ଆମେ ଆଗରୁ ଯେଉଁ ଲୋକମାନଙ୍କ ସେବା ପାଇଁ ଯେଉଁ ଆପ୍ ଥିଲେ, ଯେଉଁ ବହୁତ ପୁରୁଣା ଆପ୍ ହେଲା ଯୋଗୁଁ ତାର ଯେଉଁ ରିଡଣ୍ଡେଣ୍ଟ ହେଇଯାଇଥିଲେ, ତାକୁ ଅପଡେଟ୍ କରିଦିଆଯାଇଛି। ଏ ଅପଡେଟ୍ର ଲୋକମାନେ ଯେମିତି ଫାଇଦା ପାଇପାରିବେ, ସେଟା ଆପଣମାନେ ତାଙ୍କୁ ପହଞ୍ଚାଇବେ। ଗୋଟେ ପୁରୁଣା ଆପ୍ ଥିଲା ସାଥୀ ଆପ୍, 2014 ମସିହାରେ ଏଇଟା ଆରମ୍ଭ ହେଇଥିଲା ଆଉ ସେତେବେଳେ ERSS ନଥିଲା। ତେଣୁକରି ଆମ କଣ୍ଟ୍ରୋଲ ରୁମ୍ରେ ସେଠି ଗୋଟେ ବଟନ୍ ଚାପିଲେ ଏଠି ଡାଏଲ୍ ହେଇଯାଉଥିଲା ଏବଂ ତାକୁ ଆମେ PCR ଇତ୍ୟାଦି କହିକି ଆମେ ରେସ୍ପଣ୍ଡ କରୁଥିଲୁ। Over the period of time ଯେତେବେଳେ 2021ରେ ଇମର୍ଜେନ୍ସି ରେସ୍ପନ୍ସ ସର୍ଭିସ୍ 112 ଆସିଗଲା, ତାପରେ ଏହାର ଆବଶ୍ୟକତା ବହୁତ କମିଗଲା ଏବଂ ଲୋକ ବି ସିଧା ସେଠି 112 ଡାଏଲ୍ କଲେ, ଯେଉଁଠି ଇଣ୍ଟିଗ୍ରେଟେଡ୍ ଅଛି, ସେଠି ଆମ୍ବୁଲାନ୍ସ ବି ଯାଇପାରିବ ଆଉ ଫାୟାର ବି ଯାଇପାରିବ, ତାହେଲେ ପ୍ରାୟ ଲୋକ 112 ହିଁ ଡାଏଲ୍ କରନ୍ତି। ଏବେ ବର୍ତ୍ତମାନ ଯେଉଁ ପୁରୁଣା ଏ ବ୍ୟବସ୍ଥା ଥିଲା ଏବଂ 112ର ଯେଉଁ ସୁବିଧା ଅଛି, ତା ଭିତରେ ଆଉ କିଛି ମଡ଼ିଫାଇଡ଼ କରିକି ଆମେ କରିପାରିବୁ, କାହିଁକି ରେସ୍ପନ୍ସ ତ କରିବାଟା କମିଶନରେଟ୍ ପୁଲିସର ହିଁ କାମ।